ନମସ୍କାର, କନକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। କୋରାପୁଟ ପରେ ବ୍ରହ୍ମପୁର ଧରା ପଡ଼ିଲେ ବୁକି। ଗଞ୍ଜାମ ଜିଲ୍ଲା ବିଏନପୁର ଥାନାର ଚନ୍ଦନନଗର ଅଞ୍ଚଳରେ ଆଇପିଏଲ୍ ବେଟିଂ ଚାଲିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 11 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ 10ଟି ମୋବାଇଲ ଓ ଟିଭି ଜବତ ହୋଇଛି। ବିଏନପୁର ଥାନାରେ ଚନ୍ଦନନଗର ଅଞ୍ଚଳରେ ଏହି ବେଟିଂ ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ପୁଣି ଥରେ କହି ରଖୁଛୁ, ଯାହା ରହିଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। କୋରାପୁଟ ପରେ ବ୍ରହ୍ମପୁର ଧରା ପଡ଼ିଲେ ବୁକି। ଗଞ୍ଜାମ ଜିଲ୍ଲା ବିଏନପୁର ଥାନାର ଚନ୍ଦନନଗର ଅଞ୍ଚଳରେ ଆଇପିଏଲ୍ ବେଟିଂ ଚାଲିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 11 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ 10ଟି ମୋବାଇଲ ଫୋନ୍ ଏବଂ ଟିଭିକୁ ଜବତ କରାଯାଇଛି। ବିଏନପୁର ଥାନାର ଚନ୍ଦନନଗର ଅଞ୍ଚଳରେ ଏହି ବେଟିଂ ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ରିପୋର୍ଟର ଆଲୋକ ସାହୁ। ଆଲୋକ, ଜାଣିବାକୁ ଚାହିଁବୁ କି କୋରାପୁଟ ପରେ ବ୍ରହ୍ମପୁର ଧରା ପଡ଼ିଛନ୍ତି ବୁକି ଏବଂ ତାଙ୍କ ନିକଟରୁ ପାଖାପାଖି 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି ଏବଂ ଯାହା ଖବର ରହିଛି 10ଟି ମୋବାଇଲ ଫୋନ୍ ଏବଂ ଟିଭି ମଧ୍ୟ ଜବତ କରିଛି ପୋଲିସ। କେତେବେଳେ ଗିରଫ କଲା ପୋଲିସ, କ'ଣ ରହିଛି ଏନେଇ ଅପଡେଟ୍ ଖବର?
ହଁ, ବ୍ରହ୍ମପୁର ସହରରେ ଇଏ ତ ପ୍ରଥମ ଥର ନାହିଁ। ଆ ପୂର୍ବରୁ ବଡବଜାର ଥାନା ମଧ୍ୟ ଆଇପିଏଲ ଯୋଉମାନେ ବେଟିଂ ସଟ୍ଟାରେ ଯୋଉମାନେ ପଇସା ଲଗାଉଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଗତକାଲି ଯୋଉ ଲାଞ୍ଜିପଲ୍ଲୀ ଚନ୍ଦନ ନଗରରେ ବେଟିଂ ଚାଲିଥିଲା, ଗୋଟେ ଭଡା ଘରେ ରହି କିଛି ଯୁବକ ରହି ସେଇଟା ବେଟିଂ କରୁଥିଲେ, ଯାହାକି ତାଙ୍କ ପାଖରୁ 10ଟି ମୋବାଇଲ, ଗୋଟିଏ ଲାପଟପ୍ ଓ ଗୋଟିଏ ଟିଭି ଆଉ 11 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଯାହା ସୂଚନା ମିଳୁଛି, ଏସଡିପିଓଙ୍କ ଯାହା ସୂଚନା ଦଉଛନ୍ତି, ଏମାନେ କିଛି ପିଲାଙ୍କୁ ରଖିକି ଯାହା ମେସେଞ୍ଜର ଭଳି କାମ କରନ୍ତି। ସେମାନେ ବିଭିନ୍ନ ଗ୍ରାହକଙ୍କ ପାଖରୁ, ଯୋଉମାନେ କଲେଜ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଖରୁ ଯାଇକି ଟଙ୍କା ଆଣିବେ, ଆଣିକି ଏମାନେ ବାଜି ଲଗାନ୍ତି। ପୁଣି ଯିଏ ହାରେ କି ଯିଏ ଜିତେ, ପୁଣି ସେମାନଙ୍କ ପାଖକୁ ଏଇ ମେସେଞ୍ଜର ଦ୍ଵାରା ହିଁ ଟଙ୍କା ପଠାଯାଏ।
ତେବେ ଆଲୋକ, ଜାଣିବାକୁ ଚାହିଁବୁ, ଆପଣ ଯେପରି ଆଲୋଚନା କରୁଥିଲେ, ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ପୋଲିସ ଏବଂ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି, 10ଟି ମୋବାଇଲକୁ ଜବତ କରାଯାଇଛି ଏବଂ ଟିଭି ମଧ୍ୟ ଜବତ କରାଯାଇଛି। ତେବେ ଆଲୋକ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରାଗଲା ସେହି ସ୍ଥାନରେ ଆଉ କିଏ ବ୍ୟକ୍ତି ଥିଲେ କି? ସେମାନେ ଫେରାର ହୋଇଥିବାର କିଛି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି?
ହଁ, ଆଇପିଏଲ ଯେତେବେଳେ ଚାଲେ, ଗୋଟିଏ ଘରେ କେବଳ ଦୁଇ ଜଣ ହିଁ ରହିଥିଲେ। ଅନ୍ୟମାନେ ଯୋଉମାନେ ମେସେଞ୍ଜର ରୁହନ୍ତି, କୌଣସି ଗ୍ରାହକ ତାଙ୍କ ପାଖରେ ରୁହନ୍ତି ନାହିଁ, ମେସେଞ୍ଜର ରୁହନ୍ତି। କୌଣସି ଛାତ୍ରଛାତ୍ରୀ କି କୌଣସି କଷ୍ଟମର ଯଦି ବେଟ୍ ଲଗାଇବା ପାଇଁ ଚାହାନ୍ତି, ସେ ତାଙ୍କୁ ଫୋନ କଲେ ମେସେଞ୍ଜର ଯାଏ ତାଙ୍କ ପାଖକୁ, ତାଙ୍କ ପାଖରୁ ନେଇ ଟଙ୍କା ଆସନ୍ତି। ପୁଣି ହାରିବା ଜିତିବା ପରେ ସେଇ ମେସେଞ୍ଜର ଦ୍ଵାରା ହିଁ ଟଙ୍କା ପଠାଯାଏ। ଏଇ ଘଟଣାସ୍ଥଳକୁ କେବଳ ଦୁଇ ଜଣରୁ ତିନି ଜଣ ହିଁ ରହନ୍ତି। ଘଟଣାସ୍ଥଳକୁ କୌଣସି ଗ୍ରାହକ ପହଞ୍ଚନ୍ତି ନାହିଁ, କାରଣ ଯାହାଦ୍ୱାରା ଯଦି ସେ ଜାଗାରେ ଯଦି ଅଧିକ ଜନସମାଗମ ରହିବ, ଅଧିକ ଗହଳି ରହିଲେ ପୋଲିସର ଆଖି ଆଗକୁ ଆସିବ ବୋଲି ସେଇ ରୁମରେ, ଯୋଉ ରୁମରେ ସଟ୍ଟା ଖେଳ ଚାଲିଥାଏ, ସେତେବେଳେ କୌଣସି ଲୋକ ଗ୍ରାହକ ସେଇ ପାଖକୁ ଯାଆନ୍ତି ନାହିଁ।
ତେବେ ଜାଣିବାକୁ ଚାହିଁବୁ ଆଲୋକ, ଆଉ ଗୋଟେ ପ୍ରଶ୍ନର ଉତ୍ତର, ଯେପରି ଆପଣ ଆଲୋଚନା କରୁଥିଲେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ପୋଲିସଙ୍କ ହେଫାଜତରେ ଅଛନ୍ତି ସେଇ ଦୁଇ ଜଣ, ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କୁ ଅଧିକ ପଚରାଉଚରା କଲାଣି କି? ବର୍ତ୍ତମାନ ସୁଦ୍ଧା ତାଙ୍କଠାରୁ ପୋଲିସ ତଥ୍ୟ ନେବାକୁ ହାସଲ କଲାଣି କି? ସେଇ ଗ୍ରାହକମାନେ କିଏ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ପୋଲିସ ହାତରେ ଲାଗିଲାଣି କି?
ହଁ, ସେଇ ଗ୍ରାହକ କେବଳ ବ୍ରହ୍ମପୁର ସେଇ ଅଞ୍ଚଳ ଲାଞ୍ଜିପଲ୍ଲୀ ଅଞ୍ଚଳର ଗ୍ରାହକ ରହନ୍ତି। ଆଉ ସେଇମାନେ ପୋଲିସ ଯାହା କହିବା ଅନୁସାରେ, ସେମାନେ ସୂଚନା ଯାହା ମିଳୁଛି, ଏ ଯେ ବେଟ୍ ଯେତେବେଳେ ଖେଳ ଆରମ୍ଭ ହୁଏ, ପ୍ରଥମେ ବେଟ୍ ଲଗାନ୍ତି, ଯାହା ଯେଉଁ ରେଟ୍ ଧାର୍ଯ୍ୟ ହୁଏ, ଏ କିମ୍ବା ବି ଅପ୍ ଆଣ୍ଡ ଡାଉନ ବୋଲି ଯୋଉ ରେଟ୍ ଧାର୍ଯ୍ୟ ହୁଏ, ଏ ରେଟ୍ ଟା ଧାର୍ଯ୍ୟ କରନ୍ତି ମୁମ୍ବାଇରୁ ରେଟ୍ ଟା ଧାର୍ଯ୍ୟ ହୁଏ। ସେଇଠୁ ରେଟ୍ ଧାର୍ଯ୍ୟ ହବା ପରେ ନେଟରେ ଆସେ। ଯାହା ଯିଏ ଗିରଫ ହେଇଛନ୍ତି ସେ କହୁଥିଲେ ଗୋଟେ ସାଇଟ୍ ରହିଛି, ସେ ସାଇଟ୍ ଦ୍ଵାରା ହିଁ ସେମାନେ ଜାଣିପାରନ୍ତି କୋଉ ରେଟ୍ କେତେବେଳେ ଅଛି। ତାପରେ ପୁଣି ଯେତେବେଳେ ଗୋଟିଏ ବଲ୍, ଗୋଟିଏ ଓଭର ସର, ଗୋଟିଏ ଓଭର କମ୍ପ୍ଲିଟ ହୁଏ, ପୁଣି ଥରେ ବେଟ୍ କୁ ଆଉ ଥରେ ରେଟ୍ କୁ ଅପ୍ ଆଣ୍ଡ ଡାଉନ କରାଯାଏ। ସେଇଭଳି ଯୋଉ ଟୋଟାଲ ମ୍ୟାଚ୍ ରେ ଯୋଉ 40 ଓଭର ଖେଳାଯିବ, 20 ଓଭର 20 ଓଭର, ପ୍ରତ୍ୟେକ ଓଭରରେ ବେଟ୍ ଲଗାଯାଏ ବୋଲି ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ଆଲୋକ ସାହୁ, ଯାହାକି ସେ ଆଲୋଚନା କରୁଥିଲେ କି କୋରାପୁଟ ପରେ ବ୍ରହ୍ମପୁର ଧରାପଡ଼ିଛନ୍ତି ବୁକି ଏବଂ ଗଞ୍ଜାମ ଜିଲ୍ଲା ବିଏନପୁର ଥାନାର ଚନ୍ଦନନଗର ଅଞ୍ଚଳରେ ଆଇପିଏଲ୍ ବେଟିଂ ଚାଲିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହା ସହିତ 11 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିବା ବେଳେ 10ଟି ମୋବାଇଲ ଏବଂ ଟିଭିକୁ ଜବତ କରିଛି ପୋଲିସ। ବିଏନପୁର ଥାନାର ଚନ୍ଦନନଗର ଅଞ୍ଚଳରେ ଏହି ବେଟିଂ ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା।